ଅର୍ଥ ପୈଠ କରିନଥିବା 56 ଖଣି ମାଲିକଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେବ। ଏନେଇ କେନ୍ଦୁଝର, ସୁନ୍ଦରଗଡ଼, ଯାଜପୁର ଏବଂ ଅନୁଗୁଳ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଏହି ଜିଲ୍ଲାପାଳମାନେ ତୁରନ୍ତ ଖଣି ମାଲିକମାନଙ୍କର ସମ୍ପତ୍ତି ଆକଳନ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। 56ଟି ଅଚଳ ଖଣି ମାଲିକଙ୍କ ଉପରେ 7689 କୋଟି ବକେୟା ରହିଛି। ଏମାନଙ୍କ ମଧ୍ୟରୁ 13 ଜଣ ଖଣି ମାଲିକ କିଛି ଅର୍ଥ ପୈଠ କରିଛନ୍ତି। ତଥାପି ସମ୍ପୂର୍ଣ୍ଣ ଜରିମାନା ଅର୍ଥ ପୈଠ କରିନଥିବାରୁ ଓପିଡିଆର୍ ଆକ୍ଟ ଅନୁସାରେ ସେମାନଙ୍କ ଉପରେ ସାର୍ଟିଫିକେଟ୍ କେସ୍ କରିବେ ସରକାର। ସମୁଦାୟ 137 ଖଣି ମାଲିକଙ୍କଠାରୁ ଜରିମାନା ଆଦାୟ କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 81 ଜଣ ଖଣି ମାଲିକଙ୍କଠାରୁ ଜରିମାନା ଅର୍ଥ ବାବଦରେ 1,16,021 କୋଟି ଟଙ୍କା ଆଦାୟ ହୋଇଛି ବୋଲି ସୂଚନା ଦେଇଛନ୍ତି ଖଣିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏପଟେ ଖଣି ସଂଘ କହିବା କଥା, ସରକାର ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା ନେବେ। ଯଦି 60 ଦିନ ଭିତରେ ଖଣି ମାଲିକମାନେ ଜରିମାନା ଅର୍ଥ ପୈଠ ଅର୍ଥ ସହିତ ସୁଧ ପୈଠ କରି ଦିଅନ୍ତି, ତାହେଲେ ସେମାନଙ୍କ ସମ୍ପତ୍ତି ଆଉ ବାଜ୍ୟାପ୍ତି ହେବ ନାହିଁ।
ଆମେ 56ଟା ଖଣି ଯେଉଁମାନେ ଦେଇନାହାନ୍ତି, ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସେମାନଙ୍କ ପାଖକୁ ଆଇନ ଅନୁସାରେ ଆମେ ତାଙ୍କଠୁ ଆଦାୟ କରିବୁ। ତେଣୁ ସେମାନଙ୍କୁ ସାର୍ଟିଫିକେଟ୍ କେସ୍ ହେବ, ଅନ୍ୟାନ୍ୟ କେସ୍ ହେବ ଏବଂ କଲେକ୍ଟରଙ୍କ ନେତୃତ୍ୱରେ ଗୋଟେ କମିଟି କରାହେଇଛି। ସେ କଲେକ୍ଟରଙ୍କ ପାଖକୁ ପଠାଯିବ। ସେମାନେ ତାଙ୍କ ଠୁ ଆଦାୟ କରିବା ବ୍ୟବସ୍ଥା କରିବ। ଦରକାର ପଡ଼ିଲେ ତାଙ୍କ ଘର ଇଏ ଯାହା ସମ୍ପତ୍ତି ଅଛି, ତାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଇକରି ତାଙ୍କୁ ଇଏ କରିକି କରାଯିବ।